ନେଇ ଅନେକ ମତବାଦ ଆଜି ଗଢ଼ି ଉଠିଛି। କେହି କାହାରି ମତବାଦକୁ ସ୍ୱୀକାର କରିପାରୁନାହାନ୍ତି। ସ୍ୱୀକାର କରୁଛନ୍ତି ମଞ୍ଚ ଉପରେ, କିନ୍ତୁ ପ୍ରକୃତରେ ତାଙ୍କର ଆନ୍ତରିକତା ନାହିଁ। ଏଇଟା ଏକାଧିକ ବାର ବଢ଼ିଆ ଲକ୍ଷ୍ୟ କରିଛି। ସେଥିପାଇଁ ମୁଁ ଆଉ ସାଧୁସନ୍ଥ ସମ୍ମିଳନ କରୁନାହିଁ। ଦୁଇ ତିନି ଥର କରିକିରି ମୁଁ ଦେଖିଲି, କେବଳ ଏଇ ଯେଉଁ ଇଲେକ୍ସନ ବେଳେ ଯେମିତି ପ୍ରଚାର ବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି, ବିଭିନ୍ନ ପ୍ରକାର ଭାଷଣ, ପୁଣି ଯେଝା କଥାରେ ଯେଝା ଥାଆନ୍ତି। ସେଇଭଳି ଏଠି ସର୍ବଭାରତୀୟ ରାଜ୍ୟସ୍ତରୀୟ ଦୁଇ ତିନି ଥର ଏ କାର୍ଯ୍ୟକ୍ରମ ହେଇଛି। ସେମିତି ମହିମା ଧର୍ମ ମନ୍ତ୍ର ଗୋଟିଏ, ଭୀମ ଭୋଇଙ୍କ ଭଳି ଜଣେ ସିଦ୍ଧ ସାଧୁ ବା ସନ୍ଥ ସେ ଆବିର୍ଭାବ ହେଇଥିଲେ। ତାଙ୍କ ପୁସ୍ତକ ଖଣ୍ଡିକ ଆଜି ମହିମା ଧର୍ମକୁ ଆହୁରି ପ୍ରଚାର ପ୍ରସାର ମାନେ କରେଇ ପାରିଛି। ସବୁ ଠିକ୍, କିନ୍ତୁ ବିବାଦ କାହିଁକି? ହାଇକୋର୍ଟ ଅର୍ଡ଼ର କଲା, ହାଇକୋର୍ଟ ପର୍ଯ୍ୟନ୍ତ କଥା କାହିଁକି ଗଲା? ତାକୁ ଯଦି ଆମେ ଗୋଟେ ଧର୍ମର ମଣିଷ, ସେ ବକଳଧାରୀ ହୁଅନ୍ତୁ, କୌପୁନଧାରୀ ହୁଅନ୍ତୁ, କିଏ ଆଗ କିଏ ପଛ ତାକୁ ସ୍ଥିର କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ଆମେ ଗୋଟିଏ ଧର୍ମର ଲୋକ, ତାଙ୍କୁ କିଛି ଜାଗା ଦିଆଗଲା, ସେ ତାଙ୍କର ଗୋଟେ ଧୁନି ବସେଇଥିଲେ, ଧୁନି ମନ୍ଦିର, ତମେ ବି ଗୋଟେ ଧୁନି ମନ୍ଦିର ବସେଇଥିଲ, ସେମିତି ଚାଲିଥାନ୍ତା। ତମ ଭିତରେ ଗୋଟେ ସାଧୁ ଘରେ କଜିଆ ଲାଗିଲେ ସାଧୁ ସନ୍ତମାନଙ୍କୁ ପଚରାଯାଏ, କିନ୍ତୁ ସାଧୁ ସନ୍ତମାନଙ୍କୁ ଭିତରେ କଜିଆ ଲାଗିଲେ କାହାକୁ ପଚରାଯିବ? ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ସରକାର ପାଳନ କରିଛନ୍ତି, ସେଥିପାଇଁ ଆମର ଦୁଃଖ ନାହିଁ। କିନ୍ତୁ ଗୋଟିଏ ଧର୍ମ ଭିତରେ ଗୋଟିଏ ମନ୍ଦିରକୁ ଯେଉଁଭଳି ଭାବରେ ଧୋନି ମନ୍ଦିରକୁ ଭାଙ୍ଗି ଦିଆଗଲା, ସେଥିରେ ବଳିଆ ଅତ୍ୟନ୍ତ ଦୁଃଖିତ। ମୋର ଉଦ୍ଦେଶ୍ୟ ଉଭୟ ରୁହନ୍ତୁ, ମିଳିମିଶି ରୁହନ୍ତୁ, ଗୋଟିଏ ମନ୍ତ୍ରକୁ ନେଇ, ଗୋଟିଏ ଧ୍ୱନି, ଗୋଟିଏ ଭୀମ ଭୋଇଙ୍କର ସ୍ତବସ୍ତୁତିକୁ ନେଇ ସେମାନେ ଚଳିବା କଥା କରନ୍ତୁ। ଏସବୁ ହେଉଛି ବିଶ୍ୱର ବା ଦେଶ ପାଇଁ ଅଶୁଭ କାରଣ। ଇଏ ଗୋଟିଏ କଥା। ଏ ପାଖରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଯେଉଁ ଅଭିମନ୍ୟୁଙ୍କ ଦ୍ୱାରା ପ୍ରତିଷ୍ଠିତ ରାଧାମୋହନଙ୍କର ମୂର୍ତ୍ତି, ସିଏ କେତେ ବର୍ଷ ଧରି ପୂଜା ପାଉଥିଲେ, ଯାହାଙ୍କୁ ଲକ୍ଷ୍ୟ କରି, ରାଧାମୋହନଙ୍କୁ ଲକ୍ଷ୍ୟ କରି ଅଭିମନ୍ୟୁ ସେ ବିଦଗ୍ଧ ଚିନ୍ତାମଣି ଲେଖିଛନ୍ତି। ଗୋଟେ ଏମିତି ସମୟ ପଇଲା, ବ୍ରାହ୍ମଣର ସେବା କରୁଥିବା ସମୟରେ ମୂର୍ତ୍ତିଟି ପଡ଼ିଗଲା ଏବଂ ତାଙ୍କ ଗୋଡ଼ ଟିକେ ଭାଙ୍ଗିଗଲା। ତାକୁ ଆମେ ରିପେୟାରିଂ କଲୁ, ସବୁ କଲୁ, ପୁଣି ପୂଜା ଚାଲିଛି। ଆଉ ଗୋଟେ ପିତ୍ତଳ ମୂର୍ତ୍ତି ମଧ୍ୟ ଆସିବେ, ପୁଣି ପ୍ରାଣ ପ୍ରତିଷ୍ଠା ହେଇ ସିଂହାସନରେ ରହିବେ। ଏସବୁ ଠିକ୍। ଏସବୁ ଅଘଟଣଟା ମୋର ମନେ ହୁଏ ଯେମିତି ଆମ ଦେଶ ବା ବିଶ୍ୱ ବା ରାଜ୍ୟ ପାଇଁ ଏଗୁଡ଼ାକ ଗୋଟେ ଅଶୁଭ ଲକ୍ଷଣ। ଇଏ ଗୋଟିଏ କଥା। ପରେ ଆମ ଜଗନ୍ନାଥଙ୍କ ଶ୍ରୀମନ୍ଦିର କେଉଁଠି ପଥର ଖସୁଛି, କେତେବେଳେ କିଏ କହୁଛି ଯେ କେଉଁଠି ପାଣି ଗଳୁଛି, ଏଇସବୁ ଯେଉଁ ଟିକେ ଟିକେ ବିବର୍ଣ୍ଣତା ଦେଖାଯାଉଛି, ଏହାଦ୍ୱାରା ମଧ୍ୟ ବଳିଆ ଅତ୍ୟନ୍ତ ଦୁଃଖିତ। ତେଣୁ ବିଶ୍ୱ ପାଇଁ ଏହା ବିପଦର କାରଣ ନ ହଉ। ଯେହେତୁ ପ୍ରଭୁ ମଙ୍ଗଳମୟ, ମୁଁ ସେଇ ମଙ୍ଗଳମୟ ଜଗନ୍ନାଥଙ୍କୁ, ରାଧାମୋହନଙ୍କୁ, ମହିମା ଅଲେଖଙ୍କୁ ମୋର ଜଣେ ସନାତନ ଧର୍ମର ଜଣେ ଛୋଟିଆ ସେବକ ଭାବରେ ମୁଁ ପ୍ରାର୍ଥନା କରୁଛି।
କ'ଣ ଆସୁ ଝଡ଼ ଝଞ୍ଜା ଜୀବନରେ ସଦା ନ ଭୁଲୁ ଏ ମନ ପ୍ରାଣ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ। ବଳିଆ ଆଜି ନୟାଗଡ଼ ଅଞ୍ଚଳକୁ କଣ୍ଟିଲୋ ନୀଳମାଧବଙ୍କ ପାଖାପାଖି ଗୋଟିଏ ରଘୁନାଥ ମନ୍ଦିରରେ ପ୍ରଭୁ ରାମଙ୍କ କଥା ଟିକେ କହିବା ପାଇଁ ନିମନ୍ତ୍ରଣ ପାଇଛି ଏବଂ ଆଜି କାଲି ଦୁଇଟି ଦିନ ସନ୍ଧ୍ୟାରେ ରାମଙ୍କ କଥା ଟିକେ କହିବି। ମୋତେ ଏତେ କଥା ଆସେନି, ଯେତିକି ଆସେ ଯାହା କହିବି ତତ୍ତ୍ୱ କଥା କହିବି। ପ୍ରସଙ୍ଗ ତ ସମସ୍ତେ କହୁଛନ୍ତି। ଆଉ ଆପଣମାନେ ଯିଏ ଯେଉଁଠି ଥିବେ, ଯଦି ଇଚ୍ଛା କରିବେ, ଲାଇଭ୍ ହେବ, ଆପଣମାନେ ବସି ଶୁଣିବେ। ଶେଷରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ ସମେତ ବିଶ୍ୱବନ୍ଦ୍ୟ ଜଗନ୍ନାଥ, ଅଭିମନ୍ୟୁ, ଜୟଦେବ, ଭାରତବର୍ଷର ଯେତେ ମହାପୁରୁଷ ଅଛନ୍ତି, ସଦ୍ଗୁରୁମାନେ ଥିଲେ ଏବଂ ଏବେ ବି ଅଛନ୍ତି, ସମସ୍ତଙ୍କୁ ବିନମ୍ର ପ୍ରଣତି କରୁଛି, ନିବେଦନ କରୁଛି, ସାଧୁସନ୍ଥମାନେ ଏକତ୍ର ହେଇ ଯଦି ସେଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବେ, ଏ ବିଶ୍ୱ ନିଶ୍ଚୟ ଶାନ୍ତିରେ ରହିବ। ଏତିକି କହି ଆଜିର କଥାକୁ ଏଇଠି ବିଶ୍ରାମ କରୁଛି।
ହେ ବିଶ୍ୱନାରୀ, କଲ ନାହିଁ ପାରି। ହେ ବିଶ୍ୱନାରୀ, କଲ ନାହିଁ ପାରି, ଭାସେ ମଝି ଦରିଆରେ, ଭାସେ ମଝି ଦରିଆରେ। ଆଶା ନଦୀ ନାବଟିଏ ଦେଖି ବସିଥିଲି ସପନରେ, ବସିଥିଲି ସପନରେ। ଆଶା ନଦୀ ନାବଟିଏ ଦେଖି ବସିଥିଲି ସପନରେ।
ସପନରେ ବସିଥିଲି ସପନରେ। ଏପଟ ସେପଟ ଲେଖା ଥିଲା କପାଳେ। ଏପଟ ସେପଟ ଲେଖା ଥିଲା ମୋ କପାଳେ। କପାଳ ତୁମ ବିନା, କପାଳ ତୁମ ବିନା କରିବ ବସିଥିଲି ସପନରେ, ବସିଥିଲି ସପନରେ। ଜାଗିଲେ ବି ମନ ଚିତ୍ତନ ପରା ବାଟ ଟିକେ ନ ମିଳେ। ଜାଗିଲେ ବି ମନ ଚିତ୍ତନ ପରା ବାଟ ଟିକେ ନ ମିଳେ। ବଳିଆ ଭିକାରୀ ଫେରିବ ଘରକୁ, ବଳିଆ ଭିକାରୀ ଫେରିବ ଘରକୁ, ଶୂନ୍ୟ ଝୁଲା ବସିଥିଲି ସପନରେ, ବସିଥିଲି ସପନରେ। ଆଶା ନଦୀରେ ନାବଟିଏ ଦେଖି ବସିଥିଲି ସପନରେ, ବସିଥିଲି ସପନରେ। ହେ ବିଶ୍ୱନାଥପୁରୀ କଲ ନାହିଁ ପାହାରେ, ହେ ବିଶ୍ୱନାଥପୁରୀ କଲ ନାହିଁ ପାହାରେ, ଭାସେ ମଝି ଦରିଆରେ। ବସିଥିଲି ସପନରେ, ବସିଥିଲି ସପନରେ, ବସିଥିଲି ସପନରେ।
ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ବସତି କ୍ଷିତିରତି ବିପୁର କରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କୀଳ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ।
ସତୀ ଦଶନ କରେ ଧରଣୀ କବଲଗ୍ନା ଶଶୀ କଳଙ୍କ କଳେ ନିମଗ୍ନା। କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ମୋର ଆସିବ ତ?
କମଳ ପରେ ନଖମଦ୍ଭୁତ ଦଳିତ ହିରଣ୍ୟ କଶିପୁତନୁ କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ ବଦନ ଜନିତ ଜନ ପାବନ। କେଶବ ଧୃତ ରାମନ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ରୁଧିରମୟ ଜଗତ ପ୍ରଗତ ତାପಂ ସ୍ନାପୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। କରସି ଚକ୍ଷୁରାଣି ଦିଗପତି କମନୀୟಂ ଦଶମୁଖମୌଳି ପରିରମଣୀୟಂ। କେଶବ ଧୃତ ରାମ ଶରୀର, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଶ୍ରୀ ବପୁଷି ବିଶଦେ ବସନଂ ଜଳ ଲାଭಂ ହରହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଯଜ୍ଞ ସଦୟ ହୃଦୟ ନାସିତ ପଶୁଘାତ। କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ ବୁଦ୍ଧ ଶରୀର, ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ୟଚ୍ଛନି ବହନି ଧନେ କରୟସି କରବାଳ ଧୂମକେତୁମିବ କିମପି କରାଳ। କେଶବ।
କି ଶରୀର ପ୍ରଭୁ କେଶବ ଭୂତ କଳ୍କି ଶରୀର ଜୟ ଜଗଦୀଶ ହରେ ହରେ।
ଗୋବିନ୍ଦ ଗୋପାଳ ଦିଅନ୍ତି ଆନନ୍ଦ। ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ ଝରେ ପଦାର। ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଝରେ ପଦାର। ସଜନ କରନ୍ତି ତାହାକୁ ପାନ, ଗୋବିନ୍ଦ ଗୋପାଳ ଦିଅନ୍ତି ଆନନ୍ଦ। ସଜନ କରନ୍ତି ତାହାକୁ ପାନ, ଗୋବିନ୍ଦ ଗୋପାଳ ଦିଅନ୍ତି ଆନନ୍ଦ। ଝରେ ପଦାର, ମକରନ୍ଦ ଝରେ ପଦାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ ଝରେ ପଦାର, ମକରନ୍ଦ ଝରେ ପଦାର। ଗୋପୀ ଗୋପାଳଙ୍କ ଧ୍ୟାନେ ଚରଣ, ଦର୍ଶନେ ପ୍ରାପତ ଭକ୍ତି ମୁକୁନ୍ଦ। ଗୋପୀ ଗୋପାଳଙ୍କ ଧ୍ୟାନେ ଚରଣ, ଦର୍ଶନେ ପ୍ରାପତ ଭକ୍ତି ମୁକୁନ୍ଦ। କଳିତା ପହରେ ନାମ କୀର୍ତ୍ତନ, କଳିତା ପହରେ ନାମ କୀର୍ତ୍ତନ, ସଦା ମଧୁ ଢାଳେ, ସଦା ମଧୁ ଢାଳେ ଶ୍ରୀକୃଷ୍ଣ ଚନ୍ଦ୍ର। ମକରନ୍ଦ ଝରେ ପଦାର, ମକରନ୍ଦ ଝରେ ପଦାର। ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଝରେ ପଦାର, ମକରନ୍ଦ ଝରେ ପଦାର। ସର୍ବେ ମୂଢ଼ମତି ସର୍ବେ ବିଷାଦ, ସୃଷ୍ଟିରେ ସେ ସିନା ଏକଇ ଚାନ୍ଦ। ସର୍ବେ ମୂଢ଼ମତି ସର୍ବେ ବିଷାଦ, ସୃଷ୍ଟିରେ ସେ ସିନା ଏକଇ ଚାନ୍ଦ। ଜାଗ୍ରତ ସୁଷୁପ୍ତି ସପନ କନ୍ଦ, ଜାଗ୍ରତ ସୁଷୁପ୍ତି ସପନ କନ୍ଦ, ଲଭୁଛି ବଳିଆ, ଲଭୁଛି ବଳିଆ ଆନନ୍ଦ ସୁଧ। ମକରନ୍ଦ ଝରେ ପଦାର, ମକରନ୍ଦ ଝରେ ପଦାର। ଗୋବିନ୍ଦ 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 ଗୋବିନ୍ଦ, ମକରନ୍ଦ ଝରେ ପଦାର। ସଜନ କରନ୍ତି ତାହାକୁ ପାନ, ଗୋବିନ୍ଦ ଗୋପାଳ ଦିଅନ୍ତି ଆନନ୍ଦ।
ମକରନ୍ଦ ଝରେ ପଦାରବିନ୍ଦ, ମକରନ୍ଦ ଝରେ ପଦାରବିନ୍ଦ।